ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କାଲଠାନୁ ଅର୍ଥାତ୍ 1 ଅଗଷ୍ଟନୁ ଭାରତରେ ଅନଲକ୍ 3 ଲାଗୁ ହେବା ତ ଅନ୍ୟ ଆଡ଼େ ବରଗଡ଼ ଜିଲ୍ଲାରେ 3 ଦିନିଆ ସଟଡାଉନର ସୂଚନା ରହିଛି। ଗତକାଲି ବରଗଡ଼ରେ ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ଗୋଟେ ସମୀକ୍ଷା ବୈଠକ ହେଇଥିଲା। ସେନେ ସଟଡାଉନକେ ନେଇକରି ପ୍ରଶାସନର ଢିଲା ନୀତି ଉପରେ ବି ଆଲୋଚନା କରାଗଲା। ବୈଠକରେ ଗତ ଦିନେ ହେଇଥିବା ତ୍ରୁଟି ଉପରେ ପ୍ରକାଶ ଦିଆଗଲା। ଆଗାମୀ ଦିନେ ଲକଡାଉନ ସଟଡାଉନ ହେଲେ କଡ଼ା ପଦକ୍ଷେପ ନେଇକରି ସମସ୍ତ ଦୋକାନ ବଜାର ବନ୍ଦ ହଉ, କଣ୍ଟେନମେଣ୍ଟ ଜୋନ୍ର ସବୁ ସମସ୍ୟା ବୁଝାଯାଉ, ହେନ୍ତା ମତ ଦିଆଗଲା। କଣ୍ଟେନମେଣ୍ଟ ଜୋନ୍ ହେଲେ ପାତର ଅନ୍ତର ନ କରାଯାଉ। ସାମ୍ବାଦିକ ସଂଘର ଉପସଭାପତି ଉମେଶ ବିଶ୍ୱାଲଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଧାୟକ ଦେବେଶ ଆଚାର୍ଯ୍ୟ, ଓକିଲ ସଂଘର ସଭାପତି ଅଶୋକ ଦାସ, ବ୍ୟବସାୟିକ ସଂଘର ସଭାପତି ପ୍ରଦୀପ ଦେବତା, ଚେମ୍ବର ଅଫ୍ କମର୍ସ ସଭାପତି ଦିଲୀପ ସାବଡ଼ିଆ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବରଗଡ଼ ସମ୍ପାଦକ ଡକ୍ଟର ସୁବଲ କର, ବିଜେପି ନେତା ସୁରେଶ୍ୱର ଶତପଥୀ, କଂଗ୍ରେସ ନେତା ନିପନ ଦାସ, ବିଜେଡି ଟାଉନ ସଭାପତି କିଶୋର ମିଶ୍ର, ପୂର୍ବତନ ନଗରପାଳ ପ୍ରଶାନ୍ତ ବେହେରା, ସାମ୍ବାଦିକ ସଂଘ ସଭାପତି ରବି ପଣ୍ଡା ତଥା ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। ତ ଫେର ବରଗଡ଼ ଜିଲ୍ଲା 3 ଦିନିଆ ସଟଡାଉନ ଲାଗି ପ୍ରସ୍ତୁତ ରହୁ ଆଉ ସଚେତନ ରହିବାର ଜିମ୍ମା ନିଜେ ନିଜେ ବହନ କରୁ। ଅଯଥା ନିଜେ ହିଁ ନିଜକେ ଭୋଗବାକେ ପଡ଼ବା। ଏବେ ଭାଷଣ ଉପଦେଶର ସମୟ ଗଲାନ ଯେ ମାସ୍କ ପିନ୍ଧ, ସାମାଜିକ ଦୂରତା ରଖ, ହ୍ୟାଣ୍ଡ ୱାଶ୍ କର ଆଦି ଆଦି। ଯେ ସଚେତନ ରହିବା ସୁସ୍ଥ ରହିବା, ଆଉ ଯେ ଖାମ ଖାଲି କରବା ସେ ନିଜେ ଭୋଗବା और ସମାଜ କେ ବି ଅସୁବିଧା କରବା। ଧନ୍ୟବାଦ, ଜୁହାର।
କୋଭିଡ ସମୟରେ କେମିତି ବରଗଡ଼ର ଜନଜୀବନ ବଞ୍ଚିବା ଆୟୋଜନ କରିଛନ୍, ସେଥିଲାଗି ପହଲା ତ ମୁଇଁ ସାମ୍ବାଦିକ ସଂଘ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ମାନ୍ୟ ସଭାପତି ମହୋଦୟ, ଆମର ଉପସ୍ଥିତ ଅଛନ୍ ସୁରେଶ୍ୱର ଶତପଥୀ ମହୋଦୟ, ଆମର ବାହାର ଚେୟାରମ୍ୟାନ୍ ପ୍ରଦୀପ ବାବୁ ଅଛନ୍, ଦୀପକ ବାବୁ ଅଛନ୍, ଅନ୍ୟ ସମସ୍ତେ ସହରର ବୁଦ୍ଧିଜୀବୀମାନେ ଅଛନ୍, ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ, ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛୁ ବରଗଡ଼ରେ। ବିଶେଷ କରି ଆଜି ଯାହା ସଭା ମୋର କୁହାଯାଉଥିଲା, ବରଗଡ଼ର କେସ୍ 400 କ୍ରସ୍ କଲା ଏବଂ ଆଜି ଯେନ୍ ଏରିଆରୁ ପଜିଟିଭ କେସେସ୍ ବାହାରିଛି, ଯଦି ସେ ଏରିଆରେ ସ୍ପ୍ରେଡ୍ ହେଲା, କମ୍ୟୁନିଟି ସ୍ପ୍ରେଡ୍, ତାହେଲେ ତ ମୁଁ କହିବି ଯେ ବରଗଡ଼କେ କଣ୍ଟ୍ରୋଲ କରିବାଟା ନିଶ୍ଚିତ ଭାବରେ ବହୁତ କାଠିକର ପାଠ ହେବ। ହେଇପାରେ ଆମର ଭିତରେ ମନାନ୍ତର ମତାନ୍ତର ଥାଇପାରେ, ସେଟା ଅନ୍ୟ କଥା, କିନ୍ତୁ ଆମେ ସମସ୍ତେ ବରଗଡ଼ର ଗୋଟେ ନାଗରିକ ହିସାବରେ ଆମର ସମସ୍ତଙ୍କ ନୈତିକ କର୍ତ୍ତବ୍ୟ ରହିଛି। କେନ୍ଦ୍ର ସରକାର ଯାହା ଗାଇଡ଼ଲାଇନ୍ ଦଉଛନ୍, ରାଜ୍ୟ ସରକାର ଯାହା ଗାଇଡ଼ଲାଇନ୍ ଦଉଛନ୍ ଏବଂ ସମୟକ୍ରମେ ବରଗଡ଼ର ଲୋକାଲ ପ୍ରଶାସନ ବି ଯାହା ନିଷ୍ପତ୍ତି ଗ୍ରହଣ କରୁଛନ୍, ଆମର ସମସ୍ତଙ୍କର ଭଲ ଲାଗି କରୁଛନ୍ ବୋଲି ମୋର ଧାରଣା।